ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗତକାଲିଠାରୁ ଜାରି ରହିଥିବା ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ବିଭିନ୍ନ ଭାଗରେ ଥିବା ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ପାଣି ଜମିଯାଇଛି। ନଦୀ ନାଳମାନଙ୍କରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ବୀର ମହାରାଜପୁରରୁ ଅମରପାଲିକୁ ଯାଇଥିବା ରାସ୍ତାର ଘୁଙ୍ଗି ନାଳ ବ୍ରିଜ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷାରେ ଘରୁ ବାହାରି ହେଉନାହିଁ। ସେପଟେ ସୁବର୍ଣ୍ଣପୁର ପୌର ପରିଷଦର ପଟ୍ଟାଭାଡ଼ି ଅଞ୍ଚଳ ତଥା ସହରର ଅନେକ ତଳିଆ ଅଞ୍ଚଳରେ ଘର ଭିତରକୁ ବନ୍ୟା ପାଣି ପଶୁଛି। ଏମିତିକି ସହରର କିଛି ଅଞ୍ଚଳରେ ଅଗ୍ନିଶମ ଅଧିକାରୀଙ୍କ ଦ୍ୱାରା ଘରୁ ପାଣି ନିଷ୍କାସନ କରାଯାଉଛି। ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ପଡ଼ିଥିବାରୁ ଡ୍ରେନ୍ ପାଣି ମଧ୍ୟ ଘରକୁ ପଶୁଛି। ବର୍ଷା ପାଇଁ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଚାଷୀମାନଙ୍କୁ ବିଶେଷ ପ୍ରଭାବ ପକାଇଛି ବର୍ଷା। ଧାନ ବିଲ ସବୁ ପାଣିରେ ବୁଡ଼ି ରହିଛି। ଆହୁରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଥିବା ବେଳେ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।